ବିବାଦ ପରେ ବ୍ରେକ୍ ଆଉ ବ୍ରେକ୍ ପରେ ବଢ଼ିଲା କ୍ରେଜ୍। ଟିଭି ପରଦାରୁ ଏବେ ବଡ଼ ପରଦାକୁ ଆସୁଛନ୍ତି କଣ୍ଟ୍ରୋଭର୍ସି କୁଇନ୍ ଜେସି। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜେସି କହିଛନ୍ତି, ଫିଲ୍ମରେ ଅଭିନୟ ନେଇ ସେ ଉତ୍ସାହିତ। କହିଛନ୍ତି, ଏବେ ତାଙ୍କ ପାଖକୁ ଅଫର ପରେ ଅଫର ଆସୁଛି।
ଯାହା ବି ହେଲେ ଏତେ ବଡ଼ ଇନସିଡେଣ୍ଟ ପରେ ମୋତେ ଗୋଟେ ମୁଭି ଅଫର୍ ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି।
ପ୍ରଲିପ୍ତା ପ୍ରିୟଦର୍ଶିନୀ ଜେସି, ବିବାଦ ପରେ ବଡ଼ ପରଦା, ବଢୁଛି ଜେସିଙ୍କ କ୍ରେଜ୍। ଖୁବ୍ ଶୀଘ୍ର ଛୋଟ ପରଦାର ଏହି ନାୟିକା ଏବେ ନଜର ଆସିବେ ବଡ଼ ପରଦାରେ। ଏହା ଏକ ଏମିତି କାହାଣୀ ଯାହା ସିନେମାର ସ୍କ୍ରିପ୍ଟ ଭଳି ଲାଗୁଛି, କିନ୍ତୁ ଜେସିଙ୍କ କ୍ଷେତ୍ରରେ ଏହା ଏକ ବାସ୍ତବତା।
ସିରିଏଲରେ ନର୍ମାଲ ଗୋଟେ ବୋହୂ ହେଲେ ଆଜ୍ ୟୁଜୁଆଲ୍ ନର୍ମାଲ ବୋହୂ ଭଳିଆ, ଶାନ୍ତଶିଷ୍ଟ ବୋହୂ ଭଳିଆ ଟ୍ରିଟ୍ କରିବାକୁ ପଡ଼େ। ବଟ୍ ଏଇଟା ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର, ଯେଉଁଠିକି କିଛି ଆମେ ଆକ୍ଟିଂ କରିପାରିବା।
ଫିଲ୍ମର ଷ୍ଟୋରି ଖୋଲିବାକୁ ଚାହୁଁନାହାନ୍ତି ଜେସି, କହୁଛନ୍ତି ଦେଖିବା ପରେ ଜାଣିପାରିବେ। ଚର୍ଚ୍ଚା ଅନୁସାରେ ଜେସିଙ୍କ ବିବାଦୀୟ ମାମଲା ସହିତ ସିନେମା କାହାଣୀର ସାମଞ୍ଜସ୍ୟ ରହିଛି।
ମୁଁ ଜାଣିଛି ସମସ୍ତେ ଭାବିବେ କି ସେଇ ଟାଇପ୍ର ଅଛି, ବଟ୍ ସେମିତି କିଛି ବି ନାହିଁ। ବଟ୍ ଗୋଟେ ମିଷ୍ଟ୍ରି, ଗୋଟେ ଦେଖିଲେ ଜଣାପଡ଼ିବ ସେଇଟା, କିନ୍ତୁ ସେମିତି କିଛି ନାହିଁ କି ସେଇ ଷ୍ଟୋରି ନାହିଁ।
ବିବାଦ କୌଣସି ମହିଳା କିମ୍ବା ବ୍ୟକ୍ତିଙ୍କୁ ବେଶ୍ ଅଡୁଆରେ ପକାଇ ଦେଇପାରେ। ଏପରିକି ଜୀବନ ସଂଘର୍ଷରେ ଅନେକ ହାରି ବି ଯାଆନ୍ତି। କିନ୍ତୁ ଜେସିଙ୍କ କ୍ଷେତ୍ରରେ ଏହାର ଠିକ୍ ଓଲଟା ଘଟିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।